ସମ୍ବଲପୁର ରେଲମଣ୍ଡଳ ଆଡୁ ସଡ଼କ ବ୍ୟବହାରକାରୀମାନଙ୍କର ଭିତରେ ସଚେତନତା ଆନବାର ଲାଗି ଆନ୍ତର୍ଜାତୀୟ ରେଲ ଫାଟକ ସଚେତନତା ଦିବସ ପାଳିତ ହେଇଯାଇଛି। ସମ୍ବଲପୁର ମହାନଗର ନିଗମର ୱାର୍ଡ ନମ୍ବର 28 ଶଙ୍କର୍ମା ଅଞ୍ଚଳ ଥି ପିଇବାର ପାନି ସମସ୍ୟାର ସମାଧାନ ନାଇଁ ହେଉଥିବାରୁ ସ୍ଥାନୀୟ ମହିଳାମାନେ ଜେଇକେ ଘେରାଉ କରିଥିବାର ଦେଖବାରକେ ମିଳିଥିଲା। ସମ୍ବଲପୁର ଗୋବିନ୍ଦତୋଲା ପ୍ରତିଭା ମହିଳା ଆରୋଗ୍ୟ ସମିତି ଆଡୁ ଗୋବିନ୍ଦତୋଲା ଅଞ୍ଚଳ ଥି ଦେଖା ଦେଇଥିବା ଡ୍ରେନେଜ ସମସ୍ୟାର ଜଲ୍ଦି ସମାଧାନ କରବାର ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ବୁର୍ଲା ଥାନାର ବସନ୍ତ ବିହାରନେ ଘରେ କେହି ନାଇଁ ଥିବାର ବେଲେ ଘରର ତାଲା ଭାଙ୍ଗି କରି ଘରୁ ଚୋରି ହେଇଥିବାର ଘର ମାଲିକ ସଞ୍ଜୀବ ସ୍ୱାଇଁ ବୁର୍ଲା ଥାନାଥି ଲିଖିତ ଅଭିଯୋଗ କରିଛନ୍। ସମ୍ବଲପୁର ଧନୁପାଲି ପାଖର ଭତରାର ନୂଆ ତିଆରି ହେଇଥିବାର ଅଙ୍ଗନବାଡି କେନ୍ଦ୍ରକେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ବୁର୍ଲା ନେତାଜୀ ଛକନେ କେଶବ ହୋଟେଲର ମାଲିକର ପୁଅ ଟୁନା ମେହେରକେ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଟୁନାକେ ହସ୍ପିଟାଲ ଥି ଚିକିତ୍ସା ଲାଗି ନିଆଯାଇଥିବାର ବେଲେ ସେନୁ ଟୁନାର ମୃତ୍ୟୁ ହେଇଥିବାର ସୂଚନା ମିଳିଛି। ସମ୍ବଲପୁର ପରିବହନ ବିଭାଗ ଆଡୁ କାଇଁସିର ଆଉ ନୂଆ ରାମପେଲା ହାଇସ୍କୁଲ ଠାନେ ଛାତ୍ରଛାତ୍ରୀମାନକେ ନେଇକରି ରାସ୍ତା ଦୁର୍ଘଟଣା ଥି ଆହତ ଲୋକମାନଙ୍କର ଜୀବନ କେନ୍ତା ବଞ୍ଚା ହେଇପାରବା, ସେଟାକେ ନେଇକରି ଗୋଟେ କର୍ମଶାଳା ଅନୁଷ୍ଠିତ ହେଇଯାଇଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ମଇଳା ସଂଗ୍ରହ କରବାର ଲାଗି ଜିନ୍ଦଲ ଷ୍ଟିଲ୍ ଫାଉଣ୍ଡେସନ ଆଡୁ ସମ୍ବଲପୁର ଜିଲ୍ଲାପାଳଙ୍କୁ 7ଟା ଗାଡ଼ି ପ୍ରଦାନ କରାଯାଇଛି। ଗାଡ଼ିମାନଙ୍କୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପତାକା ଦେଖେଇକରି ଶୁଭାରମ୍ଭ କରିଥିଲେ। ଅଇଁଠାପାଲି ଥାନାର ଶାନ୍ତିନଗରର ତପନ ଗଡିଆ ନାଁର ଜଣେ ଯୁବକକେ ରୋହିତ କୁମାର ଆଉ ତାଙ୍କର କିଛି ସାଙ୍ଗ ମାରପିଟ କରି ତପନ ପାଖୁ ପଇସା ଆଉ ମୋବାଇଲ ଲୁଟ୍ କରି ଫେରାର ହେଇଥିବାର ଅଇଁଠାପାଲି ଥାନା ଥି ଅଭିଯୋଗ ହେଇଛି। ହୀରାକୁଦ ଅଞ୍ଚଳର ଜଣେ ମହିଳାକେ ଲଇଡା ରେଙ୍ଗୁଲଇ ଅଞ୍ଚଳର ଟୁକୁରାମ ନାଁର ଜଣେ ଯୁବକ ବାହା ହେଇକରି ମହିଳାକେ ନିର୍ଯାତନା ଦେଉଥିବା ନେଇକରି ମହିଳା ଜଣକ ମହିଳା ଥାନାଥି ଅଭିଯୋଗ କରିଥିବାର ସୂଚନା ରହିଛି।